ଗତ ବୁଧବାର ଢେଙ୍କାନାଳ ବାଜିଚୌକସ୍ଥିତ ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରରେ ଦିବ୍ୟାଙ୍ଗଙ୍କୁ ସହାୟତା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ଚଳିତ 2022-23 ଆର୍ଥିକ ବର୍ଷରେ କେନ୍ଦ୍ର ତରଫରୁ ବିଭିନ୍ନ ପର୍ଯ୍ୟାୟରେ 1493 ଦିବ୍ୟାଙ୍ଗଙ୍କୁ ଚଳଚଞ୍ଚଳ ତଥା ଉପଯୋଗୀକ୍ଷମ କରିବା ପାଇଁ ଦିବ୍ୟାଙ୍ଗମାନଙ୍କର ବିଭିନ୍ନ ଉପକରଣ ପ୍ରଦାନ କରାଯାଇଥିବା ବିଷୟ ସବୁ ସଭାରେ ଆଲୋଚନା ହୋଇଥିଲା। ସଭାର ଆରମ୍ଭରେ ମୁଖ୍ୟ ଅତିଥି ରମେଶ ଚନ୍ଦ୍ର ସେଠୀ ଦିବ୍ୟାଙ୍ଗମାନଙ୍କର ସହାୟତା ପ୍ରଦାନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ସବୁବେଳେ ସହାୟତା ପ୍ରଦାନ ନିମନ୍ତେ ଆଗ୍ରହ ଦେଖାଉଥିବା ବେଳେ ଏହି ଭିନ୍ନକ୍ଷମ କେନ୍ଦ୍ର କିପରି ଆହୁରି ଆଗକୁ ବଢ଼ିପାରିବ, ସେ ବିଷୟରେ ଜଣାଇଥିଲେ। ଏହି ଶିବିରରେ ମୋଟ 15 ଜଣ ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ଦିବ୍ୟାଙ୍ଗ ଉପକରଣ ଯଥା ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଆଶାବାଡ଼ି, ଶ୍ରବଣ ଯନ୍ତ୍ର, ଦିବ୍ୟାଙ୍ଗ ପରିଚୟପତ୍ର, ଏମ୍ଏସି କିଟ୍ ପ୍ରଦାନ କରିଥିବା ବେଳେ ଚାରି ଜଣଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଥିଲା। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅଶୋକ କୁମାର ଦାସ ଭିନ୍ନକ୍ଷମର କାରଣ ତଥା ଏହାର ପ୍ରତିକାର ଓ ସରକାରଙ୍କ ତରଫରୁ ଜିଲ୍ଲାରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ଏହି ପର୍ଯ୍ୟାୟରେ ଉପସ୍ଥିତ ଅନ୍ୟାନ୍ୟ ଅତିଥି ଶ୍ରୀଯୁକ୍ତ ଅମରେନ୍ଦ୍ର ମଲ୍ଲ, ପ୍ରାଣ ଗୋପାଳ ଦାସ, ସୁଶ୍ରୀ ଉଷା ଦେବୀ, ଶକ୍ତି ପ୍ରସାଦ ମିଶ୍ର ଓ ରମେଶ ଚନ୍ଦ୍ର ସାହୁ ନିଜର ଭାଷଣ ମାଧ୍ୟମରେ ଦିବ୍ୟାଙ୍ଗଜନଙ୍କ ସେବାରେ ପରିବାର ଓ ସରକାରୀ ସହଯୋଗ ରହିଲେ ସେ ବ୍ୟକ୍ତି ଜଣକ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ପର୍କରେ ମତ ରଖିଥିଲେ। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।